ରାଜ୍ୟ ସରକାରଙ୍କ ଓବିସି ବିରୋଧୀ ନୀତିକୁ ନେଇ ବିଜେପି ତରଫରୁ ଆରମ୍ଭ ହୋଇଛି ଜନଜାଗରଣ ପଦଯାତ୍ରା। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁ ଗାଁ ଚାଲୁ, ଘର ଘର ଚାଲୁ କାର୍ଯ୍ୟକ୍ରମକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବ୍ରତ ବାରିକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲି ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ଓବିସି ମାରଣ ନୀତି ବିରୋଧରେ ସଚେତନ କରିବା ସହିତ ଜନଜାଗରଣ ପଦଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ରାଜ୍ୟ ସରକାର ଏଥିରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଓବିସି ବର୍ଗକୁ 27% ସଂରକ୍ଷଣ ଭିତ୍ତିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି ପ୍ରଦାନ କରିବାରେ ରାଜ୍ୟ ସରକାର ବିଫଳ ବୋଲି କହିଛନ୍ତି ଜଗତସିଂହପୁର ଓବିସି ମୋର୍ଚ୍ଚା ସଭାପତି ସୁବ୍ରତ ବାରିକ। କେନ୍ଦ୍ର ସରକାର ଓବିସି ବର୍ଗକୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ସହିତ 27% ସଂରକ୍ଷଣ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାଜ୍ୟ ସରକାରଙ୍କର ଯେଉଁ ଓବିସି ବିରୋଧୀ ନୀତି ଏବଂ ଓବିସିଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେଥିରୁ ଓଡ଼ିଶାବାସୀ ବଞ୍ଚିତ ହେଉଛନ୍ତି, ତାର ବିରୁଦ୍ଧରେ ଆଜି ଏ ଜନଜାଗରଣ ଯାତ୍ରା ପଦଯାତ୍ରା ମାଧ୍ୟମରେ ଗାଁ ଗାଁ, ଘର ଘର ବୁଲି ଆମେ ସଚେତନ କରୁଛୁ। କେନ୍ଦ୍ର ସରକାର ଓବିସିଙ୍କୁ ସାମ୍ବିଧାନିକ ଅଧିକାର ଦେଉଥିବା ବେଳେ, 27% ସଂରକ୍ଷଣ ଦେଉଥିବା ବେଳେ ରାଜ୍ୟ ସରକାର ସେଥିରୁ ଓଡ଼ିଶାବାସୀଙ୍କୁ ବାଦ ଦେଉଛି। ଜାତୀୟ କମିଶନ କେନ୍ଦ୍ର ସରକାର ଗଠନ କରିଛି ଏବଂ ଓବିସିଙ୍କ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଠି କେନ୍ଦ୍ରୀୟ ସ୍କୁଲ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ଶିକ୍ଷା ସଂସ୍ଥାରେ ଓବିସିଙ୍କର ସେଠି ସାମ୍ବିଧାନିକ ଅଧିକାର ଥିଲାବେଳେ ରାଜ୍ୟ ସରକାର ଓବିସିଙ୍କର କୌଣସି ଦାୟିତ୍ୱ ଏପର୍ଯ୍ୟନ୍ତ ନେଲା ନାହିଁ। ଏବଂ ବାସ୍ତବରେ ଓଡ଼ିଶାରେ 54% ଓବିସି ଥିବାବେଳେ ଓବିସିଙ୍କର ସଂରକ୍ଷଣ ତାଲିକା ଏପର୍ଯ୍ୟନ୍ତ କରାଗଲା ନାହିଁ ଏବଂ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦାବିରେ ଆଜି ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ତରଫରୁ ଆମର ଜଗତସିଂହପୁର ଜିଲ୍ଲା ସଭାପତି ସୁବୋଧ ବାବୁଙ୍କ ନେତୃତ୍ୱରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଜି ଏ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆମର ଲୋକଙ୍କୁ ସଚେତନ କରିବାର ଅଛି ଯେ ଓବିସି 54% ଓଡ଼ିଶାରେ ଥିବାବେଳେ କାହିଁକି ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଓବିସିଙ୍କୁ ଦିଆଯିବ ନାହିଁ। ତାର ପ୍ରତିବାଦରେ ଆମର ଏ ଜନଜାଗରଣ ଯାତ୍ରା। ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ, ପ୍ରତି ଘର ବୁଲି, ପ୍ରତି ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ପହଞ୍ଚିବୁ। ରାଜ୍ୟ ସରକାରଙ୍କର ଯେଉଁ ଓବିସି ବିରୋଧୀ ନୀତି ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ମୁଁ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକ। ଆମର ଏ ଯେଉଁ ଗାଁ ଗାଁ ଚଲ, ଘର ଘର ଚଲ, ଏ ଯେଉଁ ଯୋଜନା, ଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ଓବିସି ମାରଣ ନୀତି ସରକାରଙ୍କର ଅଛି, ଓଡ଼ିଶା ସରକାରଙ୍କର, ତା ବିରୁଦ୍ଧରେ ଗୋଟେ ଜନଜାଗରଣ ଯାତ୍ରା। ଏ ଜନଜାଗରଣ ଯାତ୍ରାରେ ଜଗତସିଂହପୁର ଜିଲ୍ଲାର ସମସ୍ତ କନଷ୍ଟିଚୁଏନ୍ସି ଲିଡର ଏଥିରେ ସାମିଲ ହେଉଛନ୍ତି। ଆଜି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ ମାଧ୍ୟମରେ ଆମେ ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛୁ ଯେ ଓବିସିର ଯେଉଁ କାଟାଗୋରୀ ରହୁଛନ୍ତି, ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ସେମାନଙ୍କୁ ଯେଉଁ 27% ଆରକ୍ଷଣ ରହିଛି, ସେଥିରେ କୌଣସି ଫୁଲଫିଲ୍ କରାଯାଉ ନାହିଁ। ଯାହାଫଳରେ ଆମେ ଗୋଟେ ଜନଜାଗରଣ ସୃଷ୍ଟି କରୁଛୁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ତାର ସହ ନେଇ ପ୍ରତି ଗାଁ, ପ୍ରତି ଘରେ ଘରେ ପହଞ୍ଚାଉଛି ଯେ ଆମକୁ ଓବିସି ମୋର୍ଚ୍ଚାର ସଂରକ୍ଷଣ 27% ଦିଆଯାଉ। ଯଦି ଆଗାମୀ ଦିନରେ ଏହାକୁ ଓଡ଼ିଶା ସରକାର 27% ସଂରକ୍ଷଣ ଆମକୁ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ, ଏହାକୁ ଜୋରଦାର କରିବୁ ଏବଂ ଓବିସିର ଉତ୍ଥାନ, ବିଜୁ ଜନତା ଦଳର ପତନ, ଏହାକୁ ଆମେ କାର୍ଯ୍ୟକ୍ରମ କରିକି ଦେଖାଇଦେବୁ।